ମୁଁ ଏଠି ଝିଅ ବାହାଘର ଦେଇଥିଲି, 3 ମାସ ହେଲା ଆଜିକି। ସବୁ ଭଲ ଠିକ୍ ସବୁ ଥିଲା, କିଛି ଜଣାପଡ଼ୁନଥିଲା। ଝିଅ ଆମେ ବି କିଛି ଏ ବିଷୟରେ ଜାଣିନୁ କ'ଣ କେମିତି ହେଇଛି। ଆମେ ଭାବୁଛୁ ଅନୁମାନରେ ଆମେ ଆଇଲା ବେଳକୁ ଦେଖିଲୁ ତ ପଡ଼ିକି ସେ ମରିକିରି ଶୋଇଛି, ପଡ଼ିଛି ତଳେ।
ଆପଣ ଜାଣିଲେ କେମିତି?
ଆମକୁ ଫୋନ୍ କଲେ ବାହାର ଲୋକ ଫୋନ୍ କରି, ମୋ ଆମକୁ ଆଉ ଜଣେ ବାହାରୁ ଇଏ ତାକୁ ଘର ଲୋକ କେହି ମୋତେ ଫୋନ୍ କରିନାହାନ୍ତି। ମୋତେ ବାହାର ଲୋକ ଫୋନ୍ କରିକି ଡାକିକିରି ମୁଁ ଆଇଛି ଏଠିକି। ଆମେ ଆଇଲା ବେଳକୁ ଦେଖିଲୁ ସେ ଏଠି ତଳେ ପକେଇ ଦେଇଛି ତାକୁ।
ଆଗରୁ କ'ଣ ଝିଅ ଫୋନ୍ କରିଥିଲେ କିଛି?
ଆଗରୁ ଝିଅ କିଛି କହିନି। ଝିଅ ଆମେ ବି କଥା ହେଉଥିଲୁ ତା ଆଗରୁ, ସେ ସବୁ ଠିକ୍ ଥିଲା କହିଲା। ତାକୁ ଡରେଇକିରି ତ କଥା କରେଇ ଦେଇଥିନି। ମା ଛୁଆ ତିନି ଚାରି ପଟ ବୋଇକି ତା ମାମୁଁ ଘରକା, ତା ମାମୁଁ ଏରେ ମେନ୍ ଭିଲିଆନ୍ ରହିଛି, ତା ଜଇଁ, ତା ମାମୁଁ, ଏ ପିଲା ବି କମ୍ ନୁହଁ, ଶାଶୁ ତ ମେନ୍ ଭିଲିଆନ୍।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଆଉ କ'ଣ ଚାହିଁବୁ, ଆମ ଝିଅକୁ କେମିତି ଆମର ନ୍ୟାୟ ମିଳିବ। କ'ଣ ଆମେ ଯାହା ଦେଇଛୁ ଆମ ଜିନିଷ କେମିତି ଆମ ସମ୍ପତ୍ତି ଗଲା, ଆମେ ଆଉ କ'ଣ ଚାହିଁବୁ କହିବୁ? ଯାହା ଆଇନ କରିବ, ହଁ, ମିଡ଼ିଆ ବାଲା ଯାହା କରିବେ, ଆମେ ଆଉ କ'ଣ କରିବୁ? ଏଇଆ ଯାହା ଏଇଆ। ଆଉ ମୁଁ ଏଠି ଝିଅ ବାହାଘର ଦେଇଥିଲି, 3 ମାସ ହେଲା ଆଜିକି। ସବୁ ଭଲ ଠିକ୍ ସବୁ ଥିଲା, କିଛି ଜଣାପଡ଼ୁନଥିଲା। ଝିଅ ଆମେ ବି କିଛି ଏ ବିଷୟରେ ଜାଣିନୁ କ'ଣ କେମିତି ହେଇଛି। ଆମେ ଭାବୁଛୁ ଅନୁମାନରେ ଆମେ ଆଇଲା ବେଳକୁ ଦେଖିଲୁ ତ ପଡ଼ିକି ସେ ମରିକିରି ଶୋଇଛି, ପଡ଼ିଛି ତଳେ।
ଆପଣ ଜାଣିଲେ କେମିତି?
ଆମକୁ ଫୋନ୍ କଲେ ବାହାର ଲୋକ ଫୋନ୍ କରି, ମୋ ଆମକୁ ଆଉ ଜଣେ ବାହାରୁ ଇଏ ତାକୁ ଘର ଲୋକ କେହି ମୋତେ ଫୋନ୍ କରିନାହାନ୍ତି। ମୋତେ ବାହାର ଲୋକ ଫୋନ୍ କରିକି ଡାକିକିରି ମୁଁ ଆଇଛି ଏଠିକି। ଆମେ ଆଇଲା ବେଳକୁ ଦେଖିଲୁ ସେ ଏଠି ତଳେ ପକେଇ ଦେଇଛି ତାକୁ।
ଆଗରୁ କ'ଣ ଝିଅ ଫୋନ୍ କରିଥିଲେ କିଛି?
ଆଗରୁ ଝିଅ କିଛି କହିନି। ଝିଅ ଆମେ ବି କଥା ହେଉଥିଲୁ ତା ଆଗରୁ, ସେ ସବୁ ଠିକ୍ ଥିଲା କହିଲା। ତାକୁ ଡରେଇକିରି ତ କଥା କରେଇ ଦେଇଥିନି। ମା ଛୁଆ ତିନି ଚାରି ପଟ ବୋଇକି ତା ମାମୁଁ ଘରକା, ତା ମାମୁଁ ଏରେ ମେନ୍ ଭିଲିଆନ୍ ରହିଛି, ତା ଜଇଁ, ତା ମାମୁଁ, ଏ ପିଲା ବି କମ୍ ନୁହଁ, ଶାଶୁ ତ ମେନ୍ ଭିଲିଆନ୍।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଆଉ କ'ଣ ଚାହିଁବୁ, ଆମ ଝିଅକୁ କେମିତି ଆମର ନ୍ୟାୟ ମିଳିବ। କ'ଣ ଆମେ ଯାହା ଦେଇଛୁ ଆମ ଜିନିଷ କେମିତି ଆମ ସମ୍ପତ୍ତି ଗଲା, ଆମେ ଆଉ କ'ଣ ଚାହିଁବୁ କହିବୁ? ଯାହା ଆଇନ କରିବ, ହଁ, ମିଡ଼ିଆ ବାଲା ଯାହା କରିବେ, ଆମେ ଆଉ କ'ଣ କରିବୁ? ଏଇଆ ଯାହା ଏଇଆ ଆଉ।